ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ତ ଆଜି ଆମେ OTET 2022 ମସିହା ପେପର 2ର ଓଡ଼ିଆ ଆଉ ଇଂଲିଶର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଫାଷ୍ଟ ଆପଣଙ୍କର ପ୍ୟାସେଜ୍ ଅଛି, ଏଇଟା ଆପଣମାନେ ପଢ଼ିକି ନିଜେ କରିପାରିବେ। ଡାଇରେକ୍ଟ ମୁଁ କ୍ୱେଶ୍ଚନ୍କୁ ଯାଉଛି। ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ଗାଁ ଗଣ୍ଡା, ଏଥିରେ ଗଣ୍ଡା ପଦଟି କେଉଁ ପ୍ରକାର ଅବ୍ୟୟ? ଆଚ୍ଛା, ଅବ୍ୟୟ ପଦ କାହା କୁହନ୍ତି ନା ଯେଉଁ ପଦର କୌଣସି କାରକ, ବିଭକ୍ତି, ବଚନ, ଲିଙ୍ଗ ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ ପଦ କହିଥାଉ। ଆମର ଅବ୍ୟୟ ବିଭିନ୍ନ ପ୍ରକାର ଅଛି, ଯେମିତିକି ସଂଯୋଜକ, ବିଯୋଜକ, ବିପ୍ସାର୍ଥକ, ସମ୍ବୋଧନ ଏବଂ ପଦବିକାର। ଏମିତି ଆପଣଙ୍କର ବହୁତ ସାରା ଅବ୍ୟୟ ପଦ ଅଛି। ତ ଏଠି ଯେଉଁ କହିଛି ଗାଁ ଗଣ୍ଡା, ଗାଁର ଅର୍ଥ ଅଛି କିନ୍ତୁ ଗଣ୍ଡାର କୌଣସି ଅର୍ଥ ଅଛି କି? ଅର୍ଥ ନାହିଁ। ତ ଏଇଟା ମଧ୍ୟ ଆମେ କ'ଣ କହିଥାଉ? ନିରର୍ଥକ। ଯାହାକୁ ଆମେ ନିରର୍ଥକ ଅବ୍ୟୟ ପଦ କହିଥାଉ, ତାକୁ ମଧ୍ୟ ଆମେ ପଦବିକାରମୂଳକ ଅବ୍ୟୟ ପଦ ମଧ୍ୟ କହିଥାଉ। ଯେମିତି ଆମର ଚାକର ବାକର, ଚାକରର ଅର୍ଥ ଅଛି କିନ୍ତୁ ବାକର କୌଣସି ଅର୍ଥ ନାହିଁ। ତ ଏଠି ଆପଣଙ୍କର ଗଣ୍ଡା କ'ଣ ହେଇଯିବ ନା ପଦ ବିକାରମୂଳକ। ବୁଝିଲା? ନେକ୍ସଟ କ୍ୱେଶ୍ଚନ ପାଇଁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳର କ୍ରିୟା? ତ ଏଇଠି ଦେଖନ୍ତୁ, ହେଉଥିବ, ଏଟା କ'ଣ? ଭବିଷ୍ୟତ ବୁଝାଉଛି। ହୁଅନ୍ତି, ଏଟା କ'ଣ? ଅତୀତ। ଏବଂ ହେଉଥାନ୍ତା, ଏଟା ଆପଣଙ୍କ ଅତୀତ। ହେଉଛି ମାନେ କ'ଣ? କାମଟା କଣ୍ଟିନ୍ୟୁ କରୁଛି, ହେଲା। ତ ଏଟା ଆପଣଙ୍କର ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ବୁଝିହେଲା? ଅପସନ୍ ନମ୍ବର ଏ ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ ପାଇଁ ଯିବା। କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣୀୟ ନୁହେଁ? ଦେଖନ୍ତୁ, ସମସ୍ୟା ସମାଧାନ କରିବା, ଏଟା ଗୋଟେ ଆପଣଙ୍କର ଆଚରଣଗତ ପରିବର୍ତ୍ତନ ଏବଂ ଏଇଟା ମଧ୍ୟ ଆପଣଙ୍କର ଶିକ୍ଷଣୀୟ କଥା ନୁହେଁ କି? ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ, ଏଟା ଆପଣଙ୍କର ଶିକ୍ଷଣୀୟ କଥା, ଠିକ ଅଛି। ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ, ଏଟା ଆପଣଙ୍କର ଠିକ କଥା। କିନ୍ତୁ ଅପସନ୍ ନମ୍ବର ଏ କ'ଣ କହିଛି? ନିଶା ବା ଔଷଧ ସେବନ ପରେ ବ୍ୟବହାର। ତ ଆପଣ ଖାଇସାରିବା ପରେ ମେଡ଼ିସିନ ଖାଇବା ଠିକ୍ ଅଛି, କିନ୍ତୁ ନିଶା ଖାଇବା ଠିକ୍ ଅଛି କି? ଠିକ୍ ନାହିଁ। ତ ଏଇଟା ଆପଣଙ୍କର ଆଚରଣଗତ ବ୍ୟବହାର ହୋଇଥିଲେ ମଧ୍ୟ ଏଇଟା ଆପଣଙ୍କର ଶିକ୍ଷଣୀୟ ନୁହେଁ, ହେଲା। ଅପସନ୍ ନମ୍ବର ଏ ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ ପାଇଁ ଯିବା। ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଆମେ ଯେଉଁ ପାଠ ପଢ଼ୁଛୁ, କ'ଣ ପାଇଁ ପଢ଼ୁଛୁ? ତ ମୂଲ୍ୟାଙ୍କନ କରିବା, ଆମେ କେତେ ପାଠ ଗେନ୍ କଲୁ, ଠିକ୍ ଅଛି। ନିଦାନ କରିବା, ଗୋଟେ ସମସ୍ୟାର ସମାଧାନ କରିବା, ଠିକ୍ ଅଛି। ଉପଚାର କରିବା, ଠିକ୍ ଅଛି। ତ ଆପଣଙ୍କର କେଉଁଟା ହେବ? ଉପରସ୍ଥ ସମସ୍ତ। ବୁଝିଲା? ନେକ୍ସଟ କ୍ୱେଶ୍ଚନ ପାଇଁ ଯିବା। ଯଦି ପିଲାମାନେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ଏବେ ହିଁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ଆମେ ଆଗକୁ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ନିମ୍ନୋକ୍ତ କେଉଁ ରୂଢ଼ିର ଅର୍ଥ ଯତ୍ନ ନେବା? ତ ଦେଖନ୍ତୁ, ଆଖି ଦେବା ନା ଆଖି ପକେଇବା ନା ଆଖି ରଖିବା ନା ଆଖି ବୁଲେଇବା? ତ ଦେଖନ୍ତୁ, ଗୋଟେ କଥା କୁହନ୍ତି ନା, ଆଖି ପକେଇଥିବୁ, ମୁଁ ଯାଉଛି, ତୁ ଟିକେ ଆଖି ପକେଇଥିବୁ। ତ ଆଖି ପକେଇବା ମାନେ ହେଉଛି ଲକ୍ଷ୍ୟ କରିବା, କିନ୍ତୁ ଯତ୍ନ ନେବା ନୁହେଁ। କିନ୍ତୁ ଆଖି ରଖିବା ମାନେ କ'ଣ ନା ତାକୁ କନଷ୍ଟାଣ୍ଟଲି ଲକ୍ଷ୍ୟ କରିଥିବ, ହେଲା। ତ ଆପଣଙ୍କର ଯତ୍ନ ନେବା, ଏଇଟା ହେବ right answer, option number C। ତଳେ ପକାଇବା ରୂଢ଼ିଟିର ଅର୍ଥ କ'ଣ? ଅମାନ୍ୟ କରିବା, ଅନୁମାନ କରି କହିବା, ପ୍ରଶ୍ରୟ ଦେବା ନା ଅନ୍ୟକୁ ଠକିବା? ତଳେ ପକେଇବା ମାନେ ଅସମ୍ମାନ କରିବା, ହେଲା, ଅମାନ୍ୟ କରିବା, ଅପସନ୍ ନମ୍ବର ଏ। ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ପର୍ଯ୍ୟବେକ୍ଷଣ ମାନେ କ'ଣ? ଦେଖିବା ନା ଅନୁଭବ କରିବା ନା ଚିନ୍ତା କରିବା ନା ଉଦ୍ଦେଶ୍ୟ ଭିତ୍ତିକ ପ୍ରତୀକ୍ଷଣ କରିବା? କୋଉଟା? ଉଦ୍ଦେଶ୍ୟ ଭିତ୍ତିକ ପ୍ରତୀକ୍ଷଣ କରିବା। ବୁଝିହେଲା? Option number D। Next question ପାଇଁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ତାମାନେ ଆମେ ଯେଉଁ ପାଠ ଶିଖୁଛୁ, ତ ତାର ଲକ୍ଷ୍ୟ ନୁହେଁ କୋଉଟା? ଏହା ଏକ ଆଚରଣଗତ ପରିବର୍ତ୍ତନ, ଠିକ୍ ଅଛି, ଆମର ମାନେ ବ୍ୟବହାର ମଧ୍ୟ ପରିବର୍ତ୍ତନ ଆସେ। ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଠିକ୍ ଅଛି। ଶିକ୍ଷଣ ହେଉଛି ବିକାଶ, ଏଟା ଆପଣଙ୍କର ଠିକ୍ ଅଛି। କିନ୍ତୁ ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା, ଏଟା ଆପଣଙ୍କର ଠିକ୍ କି? ଠିକ୍ ନୁହେଁ। ଯଦି ଆପଣମାନେ ପାଠ ପଢ଼ିକି ନିଷ୍କ୍ରିୟ ହୋଇଗଲେ, ତାହେଲେ ଆପଣଙ୍କର ଶିକ୍ଷାର କିଛି ଭ୍ୟାଲୁ ରହିଲା କି? କିଛି ଭ୍ୟାଲୁ ରହିବନି। ତାହେଲେ ଆପଣଙ୍କର option number C right answer ହେଇଯିବ। ପଦ୍ୟକୁ ଗଦ୍ୟରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହନ୍ତି? ବାକ୍ୟାନ୍ୱୟ ବୋଲି କୁହନ୍ତି। ଅପସନ୍ ନମ୍ବର ସି ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ଓଡ଼ିଆ ଭାଷା ଅନୁସାରେ କେଉଁ ଶବ୍ଦଟି ଶୁଦ୍ଧ? କେଉଁଟା ଠିକ୍ ହେବ? ତତ୍ତ୍ୱଧିକ ନା ତତ୍ତ୍ୱଧିକ ନା ତତ୍ତ୍ୱଧିକ ନା ତତ୍ତାଧିକ? କେଉଁଟା ଠିକ୍ ହେବ? ଅପସନ୍ ନମ୍ବର ବିଟା ଆପଣଙ୍କର ରାଇଟ୍ ଆନ୍ସର ହେବ, ତତ୍ତ୍ୱଧିକ, ହେଲା। ନେକ୍ସଟ କ୍ୱେଶ୍ଚନ ପାଇଁ ଯିବା। ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? ତ ଦେଖନ୍ତୁ, ଆପଣଙ୍କର କେଉଁ ଅପସନଟା ନେଗେଟିଭ ଅଛି? କେଉଁଟା ଅଛି? ଏଇଟା ଅଛି ନା, ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ତା ମାନେ କ'ଣ ନା ଟିଚର ସେଣ୍ଟର। ପିଲାମାନଙ୍କୁ ଟିଚର ସେଣ୍ଟର ଏଜୁକେସନ ଦରକାର କି? ନୁହେଁ। କାହିଁକି ନା ପିଲାମାନଙ୍କୁ କେବଳ ଲାର୍ନର ସେଣ୍ଟର, ପିଲାମାନେ କେଉଁ ପ୍ରକାର ପାଠ ବୁଝିପାରୁଛନ୍ତି, ସେଇଭଳି ଆପଣମାନଙ୍କୁ ତାଙ୍କୁ ପଢ଼ିବା ପାଇଁ ପଡ଼ିବ, ହେଲା। ତ ପିଲାମାନଙ୍କୁ ଲାର୍ନର ସେଣ୍ଟର ଏଜୁକେସନ ଦରକାର, ହେଲା। ଅପସନ୍ ନମ୍ବର ଡି ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ କ୍ୱେଶ୍ଚନ ପାଇଁ ଯିବା।
ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଡେସ୍ ଦ୍ୱାରା ସମ୍ଭବ ହୋଇଥାଏ। ଗୋଟେ ପିଲା ତାର ଆଚରଣର ପରିବର୍ତ୍ତନ କେଉଁ ପ୍ରକାର ହେଇପାରିବ? ପାଠ୍ୟକ୍ରମ ଦ୍ୱାରା ହେଇପାରିବ ନା ପରିବେଶ ଦ୍ୱାରା ହେଇପାରିବ ନା ଶିକ୍ଷଣ ଦ୍ୱାରା ହେଇପାରିବ ନା ନିର୍ଦ୍ଦେଶ ଦ୍ୱାରା ହେଇପାରିବ? କେଉଁ ଦ୍ୱାରା? ଶିକ୍ଷଣ ଦ୍ୱାରା। ଗୋଟେ ପିଲା ଯଦି ଭଲ ଶିଖିବ, ତାହେଲେ ତାର ଆଚରଣ ପରିବର୍ତ୍ତନ ହେବ। ଅପସନ୍ ନମ୍ବର ସି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ। ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଦେଖନ୍ତୁ, ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ତାକୁ ପ୍ରତିଷ୍ଠିତ କୁହନ୍ତି। କିନ୍ତୁ ଉତ୍ତମ ପ୍ରତିଷ୍ଠା ତାକୁ କ'ଣ କୁହନ୍ତି? ଲବ୍ଧ ପ୍ରତିଷ୍ଠିତ ବୋଲି କୁହନ୍ତି। ହେଲା, ଅପସନ୍ ନମ୍ବର ସି। କେଦାର ଗୌରୀ କାବ୍ୟର ରଚୟିତା କିଏ? ଜାଣିଥିବେ ସମସ୍ତେ, ରାଧାନାଥ ରାୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ଓ ଦୈହିକ ଗୁଣାବଳୀ ସହ ସମ୍ବନ୍ଧିତ ନୁହେଁ? ତ ଦେଖନ୍ତୁ, କେଶର ଆକୃତି କ'ଣ ଆପଣଙ୍କର ଶାରୀରିକ ବୃଦ୍ଧି ଘଟିଲା, ତ ଆପଣଙ୍କର ଠିକ୍ ଅଛି। ହାତ ମୁଠାର ଶକ୍ତି ତ ଆପଣଙ୍କର କ'ଣ ଦୈହିକ ହେଲା, ଆପଣଙ୍କ ବଳ ପ୍ରୟୋଗ କଲେ। ଯୁକ୍ତାକ୍ଷର ଲିଖଣ ତ ଆପଣଙ୍କର ଦୈହିକ ଏଇଟା ହେଲା। ସ୍ମରଣ ଶକ୍ତି ଏଇଟା କ'ଣ ଆପଣଙ୍କର ସ୍ମରଣ ଶକ୍ତିଟା ଆପଣଙ୍କ ଦୈହିକ ନୁହେଁ କି ଆପଣଙ୍କ ଶାରୀରିକ ନୁହେଁ। ତ ଏଇଟାରେ ଆପଣଙ୍କର ଗ୍ରେସ୍ ମାର୍କ ମିଳିଥିଲା। ଯଦି ଆପଣମାନେ ଏଇଟାକୁ ଏମିତି ଆପଣଙ୍କ ପ୍ରଶ୍ନ ଆସିଲା, ତ ଆପଣମାନେ ଅପସନ୍ ନମ୍ବର ଡି ଚଏସ୍ କରିବେ। ହେଲା, ଯଦିଓ ଆପଣଙ୍କର ସ୍ମରଣ ଶକ୍ତି ପ୍ରପର ଆନ୍ସର୍ ନୁହେଁ, ତ ଆପଣମାନେ ଅପସନ୍ ନମ୍ବର ଡି ଚଏସ୍ କରିବେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ଶିକ୍ଷାର୍ଥୀମାନଙ୍କ ପାଖରେ କେଉଁ ସବୁ ଦକ୍ଷତା ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ଦେଖନ୍ତୁ, କେଉଁ ପ୍ରକାର? ଶାରୀରିକ ଦକ୍ଷତା ନା ଆବେଗିକ ଗୁଣାବଳୀ ନା ସାମାଜିକ ଗୁଣାବଳୀ ନା ବୌଦ୍ଧିକ ଦକ୍ଷତା? କେଉଁଟା ହେବ? ବୌଦ୍ଧିକ ଦକ୍ଷତା। ତ ପିଲାମାନେ କେତେ ବୁଝିପାରୁଛି, ହେଲା, ତାର ବୋଧ ଶକ୍ତି କେତେ। ଯେ ପିଲା ଅଧିକ ବୁଝିପାରିବ, ତ ସେ ଅଧିକ ରିସିଭ୍ କରିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ପାଇଁ ଯିବା। ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଥିଲେ ଅକାର ପରସିତ ବିସର୍ଗର କ'ଣ ହୁଏ? ତ ଦେଖନ୍ତୁ, ଅଭିନ୍ନ ଆମେ ଯେକୌଣସି ସ୍ୱରବର୍ଣ୍ଣ ୟୁଜ୍ କରିଥାଉ ଏବଂ ତାପରେ ଆମର ଯଦି ବିସର୍ଗ ଥିବ, ତାହେଲେ ସେ ବିସର୍ଗଟା ଉଠିଯିବ। ହେଲା, ବିସର୍ଗ ଲାଗେ ନାହିଁ। ହେଲା, ବିସର୍ଗ ଲୋପ ହୁଏ। Option number B. Next question ପାଇଁ ଯିବା। ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ କେମିତି ହେବା ଉଚିତ? କ'ଣ ତାଙ୍କୁ ମଧ୍ୟାହ୍ନ ଭୋଜନ ଦେଇକି ପାଠ ପଢ଼ାଇବେ ନା ମଣ୍ଟେଶ୍ୱରୀ ପ୍ରଣାଳୀ ଆପଣମାନେ ତାକୁ ପାଠ ପଢ଼ାଇବେ ନା ପୋଷାକ ବଣ୍ଟନ କରି ନା ବ୍ୟକ୍ତିଗତ ଦୃଷ୍ଟି ଦେଇ? କେଉଁଟା? ବ୍ୟକ୍ତିଗତ ଦୃଷ୍ଟି ଦେଇ ସେ ପିଲାମାନଙ୍କୁ ପାଠ ପଢ଼ାଇବେ। ହେଲା, ଅପସନ୍ ନମ୍ବର ଡି ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ। କେଉଁଟି ଶିକ୍ଷଣରେ ମାନସିକ ଗୁଣାବଳୀର ପ୍ରଭେଦ ଅନ୍ତର୍ଭୁକ୍ତ? ତ ଏମାନଙ୍କ ମଧ୍ୟରୁ କେଉଁଥିରେ ଆମର ମାନସିକକୁ ଆମେ ଅଧିକ ବ୍ୟବହାର କରିଥାଉ? କେଉଁଥିରେ? ଅସ୍ଥିର ଗଠନ ଆପଣଙ୍କର ଶାରୀରିକ, ପରିପକ୍ୱତା ସମୟ ଆପଣଙ୍କର ଯେଉଁ ମେଚୁରିଟି ଟାଇମଟା ଆପଣଙ୍କର ଡିପେଣ୍ଡ କରେ ସମୟ ଉପରେ। ହେଲା, ତ ଆପଣଙ୍କର ମାନସିକ ଗୁଣାବଳୀ ନୁହେଁ। ଶରୀର ରଙ୍ଗ ଆପଣଙ୍କର ଡିପେଣ୍ଡ କରେ ନିଜର ଶରୀରର ରଙ୍ଗ ଉପରେ, ଆପଣଙ୍କର ଗଠନ ଉପରେ। କିନ୍ତୁ ବୋଧ ଶକ୍ତି ହେଉଛି ଗୋଟେ ପିଲା କ'ଣ ଭାବୁଛି, କ'ଣ ଚିନ୍ତା କରୁଛି, ପାଠଟା ପଢ଼ୁଛି, ଠିକ୍ ସେ ବୁଝୁଛି କି ନାହିଁ, ସେଇଟା ଆପଣଙ୍କର ବୋଧ ଶକ୍ତି। ବୁଝିହେଲା? ତ ଆପଣଙ୍କର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ଇଏ ଥିଲା ଓଡ଼ିଆର କ୍ୱେଶ୍ଚନ୍। ଆମେ ନେକ୍ସଟ ଭିଡ଼ିଓରେ ଇଂଲିଶର କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।